ବିରଳ ଅସ୍ତ୍ରୋପଚାରକରି ଡାକ୍ତରଙ୍କୁ ମିଳିଲା ବଡ଼ ସଫଳତା। ରକ୍ତ ଗ୍ରୁପ୍ ନ ମିଶି ମଧ୍ୟ କରାଯାଇଛି କିଡନୀ ପ୍ରତିରୋପଣ। ଦକ୍ଷିଣ ଆଫ୍ରିକା ସ୍ଥିତ ଘାନାର ଜଣେ 51 ବର୍ଷୀୟ ରୋଗୀଙ୍କ ଶରୀରରେ ଏଭଳି ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି। ରୋଗୀଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି କୋଲକାତାର ଏକ ଘରୋଇ ଚିକିତ୍ସାଳୟର ଡାକ୍ତର। ଦକ୍ଷିଣ ଆଫ୍ରିକା ସ୍ଥିତ ଘାନାର ଜଣେ 51 ବର୍ଷୀୟ ବ୍ୟକ୍ତି କିଡନୀ ଜନିତ ରୋଗର ଚିକିତ୍ସା ପାଇଁ ଗତ ମାର୍ଚ୍ଚ ମାସରେ ଭାରତ ଆସିଥିଲେ ଏବଂ 2 ମାସ ପୂର୍ବେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କ ଭାଇ କିଡନୀ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟତଃ, ରୋଗୀ ଜଣକ HIV ସଂକ୍ରମିତ ମଧ୍ୟ ଥିଲେ। ଦୁଇ ଭାଇଙ୍କ ବ୍ଲଡ ଗ୍ରୁପ୍ ଅଲଗା ଥାଇ ମଧ୍ୟ ଗତ ଅକ୍ଟୋବର 27ରେ ରୋଗୀଙ୍କ କିଡନୀ ପ୍ରତିରୋପଣ କରାଗଲା। ଏହି ବିରଳ ଅସ୍ତ୍ରୋପଚାରକରି ଡାକ୍ତରୀ ଟିମ୍ ସଫଳ ହୋଇଛନ୍ତି। ବର୍ତ୍ତମାନ ରୋଗୀ ଏବଂ ତାଙ୍କ ଭାଇ ଉଭୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଡାକ୍ତରଙ୍କ ଉତ୍ତମ ଚିକିତ୍ସା ପାଇଁ ରୋଗୀ ଏବଂ ତାଙ୍କ ପରିବାର ଲୋକେ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।